ଜୁହାର, ମୁଇ ଅଭୟ ପଟ୍ଟନାୟକ BN news ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ହଁ ଆଜ୍ଞା, ଆଜି 27 ଜୁଲାଇ ଦିନେ 3 ମାସର କଡ଼ା ପରିଶ୍ରମର ସୁଫଳ ମିଳିଗଲା। ଆପଣ ଅନେକ ଥର ଖବର ଦେଖିଥିଲେ ଯେ ବରପାଲି ସ୍ଥିତ ସ୍ୱଭାବ କବି ଗଙ୍ଗାଧର ମେହେର ସ୍ମୃତି ଭବନକେ ଗଙ୍ଗାଧର କ୍ଲବ ବନେଇ ଦିଆଯାଇଥିଲା ଆଉ ତାଙ୍କର ସ୍ମୃତି ଭବନକେ ଧୂଳିସାତ ଭେଲ କରି ତାଙ୍କର ସ୍ମୃତିକେ ଶେଷ କରବାର ବାକି ନାଇଁ ଥାଇ। ସେତେବେଳେ ଅନେକ ଶୁଭଚିନ୍ତକ, ଗଙ୍ଗାଧର ପ୍ରେମୀ ଆଗକେ ଆସିକରି ବିରୋଧ କଲେ। ଅନେକ ମିଟିଂ ହେଲା, ସମିତି ଗଠନ ହେଲା, ମନ୍ତ୍ରୀ ରୀତା ସାହୁ ସମର୍ଥନ ଜନାଲେ ଆଉ ଏନ୍ଏସି ତହସିଲ ତରଫରୁ ଭରପୁର ସହଯୋଗ ମିଳିଥିଲା। ତାର ପରିଣାମ ଯେ ଆଜି 27 ଜୁଲାଇ ଦିନେ ସ୍ମୃତି ଭବନ ପରିସର ଭିତରେ ବନିଥିବା ଜବରଦଖଲ ଦୋକାନ ଭାଙ୍ଗି ଦିଆଗଲା। ଭଙ୍ଗାରୁଜା ସମୟରେ ତହସିଲଦାର ରୁକ୍ମଣ ମେହେର, ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ, ଏନ୍ଏସି ଇଓ ଭୁବନ ଶତପଥୀ, ଥାନାଧିକାରୀ ଜୟରଶ୍ମି ସେଠୀ ତଥା ବରପାଲିର ଅନେକ ଲୋକ ଉପସ୍ଥିତ ଥିଲେ। ଭଙ୍ଗାରୁଜା ବରପାଲିରେ ଚର୍ଚ୍ଚାର ବିଷୟ ହେଇଯାଇଛି। ଯାହା ବି ହଉ, ବରପାଲିବାସୀ ଆଉ ଗଙ୍ଗାଧର ପ୍ରେମୀ ବହୁତ ଖୁସ ଅଛନ୍ ଆଉ ଗଙ୍ଗାଧରଙ୍କର ସୁନ୍ଦର ଭବନ ତିଆରିର ଆଶା ଉମିଦରେ ଅଛନ୍। ଅନ୍ତତଃ ସତ୍ୟର ଜୟ ହେଲା। ଆଗକେ ଶୁଣୁନ୍ ତହସିଲଦାରଙ୍କର କଥା। ଧନ୍ୟବାଦ। ହଁ ତହସିଲଦାର ଆଜ୍ଞା, ଆଜି ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତି ସମିତି ପରିସର ଭିତରେ ଯେନ୍ ଭଙ୍ଗାରୁଜା ହଉଛେ, ତାର ବିଷୟରେ କାଣା କହିବେ?
ଏଇଟା ସ୍ମୃତି ଭବନ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସର୍ବସାଧାରଣ ଖାତାରେ ଅଛି। ଆଉ ଏଠି ଗୋଟେ ଅନଅଥରାଇଜ ଷ୍ଟ୍ରକ୍ଚର ହେଇଥିଲା, ତାକୁ ଡ୍ୟୁଲି ନୋଟିସ୍ ସର୍ଭ କରିକିରି OPLD ଆକ୍ଟରେ ନୋଟିସ୍ କରାଯାଇଥିଲା ଆଉ 30 ଦିନ ପରେ ତାକୁ ଏଭିକ୍ସନ୍ କରାଯାଉଛି।
ବେଲେ ଆଜି ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ ହେବା?
ହଁ, ଯେଉଁଟା ଅନଅଥରାଇଜ ଷ୍ଟ୍ରକ୍ଚର ଅଛି, ଯେଉଁଟା ଉପରେ ଆମର ନୋଟିସ୍ ହେଇଛି, ତାକୁ ଉଚ୍ଛେଦ କରାଯିବ।